ଗଲି ନାରାୟଣଙ୍କ ପୀଠରେ। ଇଏ ହେଲା ମା ନାରାୟଣଙ୍କ ପୀଠ। ଚାଲନ୍ତୁ ଯିବା ଭିତରକୁ। ହେଲା ଯଜ୍ଞ କୁଣ୍ଡ, ନାରାୟଣଙ୍କ ପୀଠ। ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ନାରାୟଣଙ୍କ ପୀଠରେ, ଯେଉଁଟା ସେଇ କଣ୍ଟିଲୋରୁ ଆଉ 3 କିଲୋମିଟର ଆଗରେ ଅଛି। ତ ଚାଲନ୍ତୁ ମା ନାରାୟଣଙ୍କୁ ଦର୍ଶନ କରିବା। ଆଉ ତା ପୂର୍ବରୁ ଏଇଟା ଗୋଟିଏ ମନ୍ଦିର ଅଛି, ଆଉ ବଡ଼ ବିରାଟ ବଡ଼ ବରଗଛ। ଏଠି ମନ୍ଦିରରେ ଗୋଟେ ଅଛି ପଦ୍ମ କଇଁ ପୋଖରୀ, ସେଇଟାକୁ ଦେଖିବା। ଗରୁଡ଼ ଅଛନ୍ତି। ନାରାୟଣୀଙ୍କ ମନ୍ଦିର କଣ୍ଟିଲୋ ସ୍ଥିତ ପଥର ଚକଡ଼ାରେ ଅବସ୍ଥିତ, ଯାହାକି କଣ୍ଟିଲୋରୁ 3 କିଲୋମିଟର ଦୂରରେ ଅଛି। ଏଇଟା ବୋଧେ ସେଇ ଧର୍ମଶାଳାର ରୁମ୍। ବଢ଼ିଆ କଲର୍ କରିକି, ରେଡ଼୍ କଲର୍ କରିକି ପୁରା କରିଦେଇଛନ୍ତି। ଏପଟେ ଗୋଟେ ଗେଟ୍, ଏପଟେ କ'ଣ ସିଡ଼ି ଅଛି, ଏପଟେ ଆସିବା ପାଇଁ ବାଟ ଗାଁ ଲୋକଙ୍କର। ଯିବା। ମା ନାରାୟଣୀଙ୍କ ଦର୍ଶନ କରିବା ଚାଲନ୍ତୁ। ମା ନାରାୟଣୀଙ୍କ ପୀଠ କୁଆଡ଼େ ଗଲେ? କୁଆଡ଼େ ଗଲେ ନହେଲେ?
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବତ୍ୱା ସପରିବାର ଆରୋଗ୍ୟ ରଖିଦେଉ ମା ରାଜରାଜେଶ୍ୱରୀ କୃପା।
ଇଏ ହେଲା ପଦ୍ମ ପୋଖରୀ। କେତେ ଫୁଲ ଫୁଟିଛି। ଭୁବନେଶ୍ୱରଙ୍କୁ ଦେଖିବା। ଶିରୁଳି ମହାବୀର।
ଏଇଠିକି ଆସ।
ଆସ। ମନ୍ଦିରଟି ନୀଳମାଧବଙ୍କ ମନ୍ଦିରଠୁ 3 କିଲୋମିଟର ଦୂରରେ ଅଛି। ଆପଣମାନେ ଆସନ୍ତୁ ଦେଖିବାକୁ, ବଢ଼ିଆ ହେଇଛି ମନ୍ଦିରଟି। ମା ନାରାୟଣୀ ବଢ଼ିଆ ହେଇଛନ୍ତି, ତାଙ୍କର ପଦ୍ମ ପୋଖରୀ ବି ବଢ଼ିଆ ହେଇଛି। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ରହିଲି। ଜୟ ମା ନାରାୟଣୀ।